Hello everyone, I am your Jugal sir. First of all, welcome you to my online learning classes. ତ dear friends, ଆଜି ଆମେ ପଢ଼ିବା ଓଡ଼ିଆ ବ୍ୟାକରଣ। ଆଜିର ବିଷୟବସ୍ତୁ ମୁଁ ନେଇଛି କ୍ରିୟା କାହାକୁ କହନ୍ତି, ଆଉ ଦ୍ୱିତୀୟରେ ଦେଖିବା ସମାପିକା କ୍ରିୟା କାହାକୁ କହନ୍ତି ଓ ଅସମାପିକା କ୍ରିୟା କାହାକୁ କହନ୍ତି। ତ ଦେଖନ୍ତୁ ଡିଅର୍ ଫ୍ରେଣ୍ଡସ୍, ତ ମୁଁ କେତେ ଗୁଡ଼ିଏ ବାକ୍ୟ ନେଇଛି, ଭଲ ଭାବେ ଦେଖନ୍ତୁ। ପ୍ରଥମ ବାକ୍ୟରେ କ'ଣ ଅଛି? ମେଘ ବର୍ଷୁଅଛି। ଦ୍ୱିତୀୟ ବାକ୍ୟରେ କ'ଣ ଅଛି? ବାପା ପୁରୀ ଗଲେ। ତୃତୀୟ ବାକ୍ୟରେ କ'ଣ ଅଛି? ଶିଶୁ କ୍ଷୀର ପିଇବ। ଚତୁର୍ଥରେ କ'ଣ ଅଛି? ପିଲାମାନେ ପଡ଼ିଆରେ ଖେଳୁଛନ୍ତି। ତ ମୁଁ ଯେଉଁ ଏଇସବୁ ଯେଉଁ ବାକ୍ୟ ନେଇଛି, ଭଲ ଭାବେ ଦେଖି ନିଅନ୍ତୁ। ମେଘ ବର୍ଷୁଅଛି, ମୁଁ ଅଣ୍ଡରଲାଇନ୍ କରିଦେଉଛି ବର୍ଷୁଅଛି କି। ବାପା ପୁରୀ ଗଲେ, ଗଲେ। ଶିଶୁ କ୍ଷୀର ପିଇବ, ପିଇବ। ପିଲାମାନେ ପଡ଼ିଆରେ ଖେଳୁଛନ୍ତି। ତ ମୁଁ ଯେଉଁ ବାକ୍ୟ ଗୁଡ଼ିକ ନେଇଛି, ସେ ବାକ୍ୟର ପଦ ଗୁଡ଼ାକୁ ମୁଁ କ'ଣ କରୁଛି? ଅଣ୍ଡରଲାଇନ୍ କରିଦେଉଛି। ମୁଁ ଯେଉଁ ଅଣ୍ଡରଲାଇନ୍ କରିଥିବା ପଦ କ'ଣ କରୁଛି? ଗୋଟେ ଗୋଟେ କାର୍ଯ୍ୟକୁ ବୁଝାଉଛି। ତ ପ୍ରଥମ ବାକ୍ୟରେ କ'ଣ ବୁଝାଉଛି? ବର୍ଷିବା କାର୍ଯ୍ୟ। ମେଘ ବର୍ଷୁଅଛି କ'ଣ? ବର୍ଷିବା କାର୍ଯ୍ୟକୁ ବୁଝାଉଛି। ତ ବାପା ପୁରୀ ଗଲେ, ଗଲେ ମାନେ ଯିବାର କାର୍ଯ୍ୟକୁ ବୁଝାଉଛି। ଶିଶୁ କ୍ଷୀର ପିଇବ, ପିଇବା କାର୍ଯ୍ୟକୁ ବୁଝାଉଛି। ପିଲାମାନେ ପଡ଼ିଆରେ ଖେଳୁଛନ୍ତି, ଖେଳିବା କାର୍ଯ୍ୟକୁ ବୁଝାଉଛି। ତ ମନେ ରଖନ୍ତୁ, ଯେଉଁ ପଦ ବାକ୍ୟରେ କାର୍ଯ୍ୟକୁ ବୁଝାଉଥିବା ପଦ, ଓକେ, କାର୍ଯ୍ୟକୁ ବୁଝାଉଥିବା ପଦ ହିଁ କ୍ରିୟାପଦ। ମନେ ରହିଲା କ୍ରିୟା କାହାକୁ କୁହାଯାଏ? ଯେ କାର୍ଯ୍ୟକୁ ବୁଝାଉଥିବା ପଦ ହିଁ କ୍ରିୟାପଦ। ବାକ୍ୟରେ କାର୍ଯ୍ୟକୁ ବୁଝାଉଥିବା ପଦ ହିଁ କ୍ରିୟାପଦ। ତ ଉଦାହରଣ ଭାବରେ ଆପଣ ଜାଣି ନିଅନ୍ତୁ ଭଲ ଭାବରେ। ମୁଁ ଯେଉଁ ଉଦାହରଣ ନେଇଛି, ସେ ଉଦାହରଣକୁ ଭଲ ଭାବରେ ଦେଖନ୍ତୁ ଏବଂ ଜାଣନ୍ତୁ। ଓକେ, ଯେଉଁ ପଦ ବାକ୍ୟରେ ଯେଉଁ ପଦ କାର୍ଯ୍ୟକୁ ବୁଝାଉଥିବ, ତ ପ୍ରଥମ ବାକ୍ୟରେ ବି ବର୍ଷୁ ଅଛି, ବର୍ଷା ହେବାର କାର୍ଯ୍ୟକୁ ବୁଝାଉଛି। ଦ୍ୱିତୀୟ ବାକ୍ୟରେ ବି ଗଲେ, ଯିବାର କାର୍ଯ୍ୟକୁ ବୁଝାଉଛି। ସେହିପରି ତୃତୀୟ ଏବଂ ଚତୁର୍ଥ ବାକ୍ୟକୁ ମଧ୍ୟ ଭଲ ଭାବରେ ଦେଖନ୍ତୁ। ତ ନେକ୍ସଟ ଆମେ ଦେଖିବା ତାର ଡେଫିନେସନ୍ ମୁଁ କହିଦେଉଛି। ତ ଡେଫିନେସନ୍ କ'ଣ ଏଠି? ଯେ ବାକ୍ୟରେ ବ୍ୟବହୃତ ଯେଉଁ ପଦରୁ କୌଣସି କାର୍ଯ୍ୟର ସୂଚନା ମିଳେ, ତାହା କ୍ରିୟାପଦ। ମୁଁ ଯେମିତି କହିଲି ଉଦାହରଣ ସହିତ, ଯେ ବାକ୍ୟରେ ବ୍ୟବହୃତ ଯେଉଁ ପଦରୁ, ଓକେ, ଯେଉଁ ପଦରୁ କୌଣସି କାର୍ଯ୍ୟର ସୂଚନା ମିଳେ, ତାହା କ୍ରିୟାପଦ। ତ ଭଲ ଭାବେ ଜାଣିଯାଇଛନ୍ତି କ୍ରିୟାପଦ କାହାକୁ କୁହାଯାଏ। ତ ଆମେ ନେକ୍ସଟ ଦେଖିବା ସମାପିକା କ୍ରିୟା ଓ ଅସମାପିକା କ୍ରିୟା। ତ ସମାପିକା କ୍ରିୟା କାହାକୁ କୁହାଯାଏ, ଅସମାପିକା କ୍ରିୟା କାହାକୁ କୁହାଯାଏ? ତ ଦେଖନ୍ତୁ, କେତେ ଗୁଡ଼ିଏ ମୁଁ ଉଦାହରଣ ନେଇଛି। ତ ପ୍ରଥମ ବାକ୍ୟ ମୁଁ ନେଇଛି, ମୁଁ ପୁରୀ ଯାଇ ଜଗନ୍ନାଥଙ୍କୁ ଦେଖିବି। ଦ୍ୱିତୀୟ ବାକ୍ୟରେ ଅଛି କ'ଣ? ତୁମେ ପ୍ରଶ୍ନଟି ପଢ଼ି ଉତ୍ତର ଦିଅ। ତୃତୀୟ ବାକ୍ୟ ଦେଖନ୍ତୁ, ବାପାଙ୍କ ଡାକ ଶୁଣି ପୁଅମାନେ ଆସିଲେ। ଚତୁର୍ଥ ବାକ୍ୟ ଦେଖନ୍ତୁ, ପିଲାଟି ଯାଉ ଯାଉ ପଡ଼ିଗଲା। ତ ମୁଁ ଯେଉଁ ଉଦାହରଣ ନେଇଛି, ଏଇ ଚାରୋଟି ଉଦାହରଣକୁ ଭଲ ଭାବେ ଦେଖନ୍ତୁ। ଯେ ପ୍ରଥମ ବାକ୍ୟରେ ଦେଖିବେ, ଦେଖିବି ଗୋଟିଏ କାର୍ଯ୍ୟ ହେଉଛି। ତ ଏହି ବାକ୍ୟରେ କ'ଣ ହେଉଛି? ଦେଖିବି ପରେ କ'ଣ ହେଉଛି କି ବାକ୍ୟର ଅର୍ଥ ସମ୍ପୂର୍ଣ୍ଣ ହେଉଛି। ବୁଝିଗଲେ? ତ ଦ୍ୱିତୀୟ ବାକ୍ୟ ଦେଖନ୍ତୁ, ଦିଅ। ତ ଦିଅ କାର୍ଯ୍ୟଟି ସେଇ ପଦ କ'ଣ କରୁଛି? ସେଇ ବାକ୍ୟର ଅର୍ଥକୁ ସମ୍ପୂର୍ଣ୍ଣ କରୁଛି। ବୁଝିଗଲେ? ତ ତୃତୀୟ ବାକ୍ୟ ଦେଖିବା, ଆସିଲେ। ଆସିଲେ କ'ଣ କରୁଛି? ଏହି ବାକ୍ୟକୁ, ବାକ୍ୟର ଅର୍ଥକୁ ସମ୍ପୂର୍ଣ୍ଣ ଭାବରେ ପ୍ରକାଶ କରୁଛି। ଓକେ, ଚତୁର୍ଥ ବାକ୍ୟକୁ ଦେଖନ୍ତୁ, ପଡ଼ିଗଲା। ପିଲାଟି ଯାଉ ଯାଉ ପଡ଼ିଗଲା। ପଡ଼ିଗଲା କ'ଣ? ପଡ଼ିଗଲାଟା ଏଇ ଅର୍ଥକୁ ସମ୍ପୂର୍ଣ୍ଣ ଭାବରେ ବା ବାକ୍ୟର ଅର୍ଥକୁ ସମ୍ପୂର୍ଣ୍ଣ ଭାବରେ ବୁଝାଉଛି। ତ ଆଉ ଗୋଟେ ଜିନିଷ ଦେଖନ୍ତୁ, ପ୍ରଥମ ବାକ୍ୟରେ ମୁଁ ପୁରୀ ଯାଇ ଜଗନ୍ନାଥଙ୍କୁ ଦେଖିବି। ଯାଇ, ଯାଇ ଗୋଟେ କ'ଣ? ଏଇଟା ଗୋଟେ ବି କାର୍ଯ୍ୟ। ଦ୍ୱିତୀୟ ବାକ୍ୟରେ ପଢ଼ି। ତୃତୀୟ ବାକ୍ୟରେ କ'ଣ? ବାପାଙ୍କ ଡାକ ଶୁଣି, ଶୁଣି। ଚତୁର୍ଥ ବାକ୍ୟରେ କ'ଣ? ଯାଉ ଯାଉ। ତ ମନେ ରଖନ୍ତୁ, ଗୋଟିଏ ବାକ୍ୟରେ ଦୁଇଟି କ୍ରିୟା ଥିଲେ କ'ଣ ଆଉ ଗୋଟେ କ୍ରିୟା କ'ଣ? ଯାଇ। ଯାଇ ଗୋଟେ କ୍ରିୟା, ଭଲ ଭାବେ ଦେଖନ୍ତୁ। ଦେଖିବି ଗୋଟେ କ୍ରିୟା। ଓକେ, ତ ଗୋଟିଏ ବାକ୍ୟରେ ଦୁଇଟି କ୍ରିୟା ଥିଲେ ପ୍ରଥମେ ଘଟୁଥିବା ବା ଏଇ ଯେଉଁ ଘଟଣା ହେଉଥିବା ଯାଇଟା ଅସମାପିକା କ୍ରିୟାର ରୂପ ନିଏ। ମନେ ରଖନ୍ତୁ। ତ ଯଦି ଗୋଟିଏ ବାକ୍ୟରେ ଦୁଇଟି କ୍ରିୟା ଥିଲେ, ଯେମିତିକି ଏଇ ସେଣ୍ଟେନ୍ସ ବା ଏଇ ବାକ୍ୟକୁ ଦେଖନ୍ତୁ ଭଲ ଭାବେ, ଦୁଇଟି କ୍ରିୟା ଅଛି, ଯାଇ ଆଉ ଦେଖିବି। ତ ଯେଉଁ ପ୍ରଥମ କ୍ରିୟା କ'ଣ କରେ କି ଅସମାପିକା କ୍ରିୟାର ରୂପ ନିଏ। କାହିଁକି ନିଏ? କାହିଁକି ନା ଯାଇ ପରେ କିଛି କହିବାର ଅଛି। ବୁଝିପାରିଲେ? ମୁଁ ପୁରୀ ଯାଏ, ଯାଇ ପରେ କିଛି କହିବାର ବା କିଛି ମାନେ ଅସମ୍ପୂର୍ଣ୍ଣ ବା ସମ୍ପୂର୍ଣ୍ଣ ହେଉନାହିଁ। ଏଇ ପଦ ପରେ ମାନେ କିଛି ସମ୍ପୂର୍ଣ୍ଣ ହେଇପାରୁନାହିଁ, ଅସମ୍ପୂର୍ଣ୍ଣ ଭାବରେ ରହିଯାଉଛି। ତ ଦେଖିବି କ'ଣ ହେବ? ଦେଖିବି ଗୋଟେ ଏଠି ସମାପିକା କ୍ରିୟା ହେବ, ଦିଅ ଗୋଟେ ସମାପିକା କ୍ରିୟା ହେବ, ଆସିଲା ଗୋଟେ, ଆସିଲେ ଗୋଟେ କ'ଣ ହେବ? ସମାପିକା କ୍ରିୟା ହେବ। କାହିଁକି ନା ବାକ୍ୟର ମାନେ ସମ୍ପୂର୍ଣ୍ଣ ରୂପେ ପ୍ରକାଶ ପାଉଛି, ତାର ଅର୍ଥଟା ସମ୍ପୂର୍ଣ୍ଣ ରୂପେ ପ୍ରକାଶ ପାଉଛି। କିନ୍ତୁ ଯାଇ, ପଢ଼ି, ଶୁଣି, ଯାଉ ଯାଉ, ଏଇଟା କ'ଣ କରୁଛି? ଏହି ଅର୍ଥ ସମ୍ପୂର୍ଣ୍ଣ ରୂପେ ପ୍ରକାଶ ପାଉନାହିଁ। ଓକେ, ଏଇ ଯେଉଁ ବାକ୍ୟରେ ଯାଇ, ପଢ଼ି, ଶୁଣି, ଯାଉ ଯାଉ, ଏଇଟା କ'ଣ କରୁଛି କି ଏହାର ମାନେ ବାକ୍ୟର ଅର୍ଥ ସମ୍ପୂର୍ଣ୍ଣ ରୂପେ ପ୍ରକାଶ ପାଉନାହିଁ। ତ ଏଇଟା ଗୋଟେ ଗୋଟେ କ'ଣ, ଏଇ ପଦ ଗୁଡ଼ାକ ଗୋଟେ ଗୋଟେ ଅସମାପିକା କ୍ରିୟା ଅଟନ୍ତି। ବୁଝିଗଲେ? ତ ମୁଁ ଆହୁରି ଭଲ ଭାବେ ବୁଝି ଦେଉଛି ତାର ଡେଫିନେସନ୍ ସହିତ। ମନେ ରଖନ୍ତୁ ଭଲ ଭାବେ, ଯେଉଁ କ୍ରିୟାପଦ ଦ୍ୱାରା ବାକ୍ୟର ଅର୍ଥ ସମ୍ପୂର୍ଣ୍ଣ ହୁଏ ତାହା ସମାପିକା କ୍ରିୟା। ମନେ ରହିଲା? ଯେଉଁ କ୍ରିୟାପଦ ଦ୍ୱାରା ବାକ୍ୟର ଅର୍ଥ ସମ୍ପୂର୍ଣ୍ଣ ହୁଏ ତାହା ସମାପିକା କ୍ରିୟା। ତ ଉଦାହରଣ କେତେ ଦେଖନ୍ତୁ, ସେ ଯିବ, ଯିବ ଦ୍ୱାରା କ'ଣ ହେଉଛି? ସେ ଯିବ ମାନେ ଏହି ବାକ୍ୟର ଅର୍ଥ ସମ୍ପୂର୍ଣ୍ଣ ରୂପେ ପ୍ରକାଶ ପାଉଛି। ଇଣ୍ଡିଆ ଶାନ୍ତି ଚାହେଁ। ତୃତୀୟ ବାକ୍ୟ ଦେଖନ୍ତୁ, ସୂର୍ଯ୍ୟ କିରଣ ଶକ୍ତି ଦିଏ। ଚତୁର୍ଥ ଦେଖନ୍ତୁ, ଦେଶବାସୀ ସୁଖରେ ରହନ୍ତୁ। ଏଗୁଡ଼ାକ ଯେଉଁ ପଦ ଅଛି ବାକ୍ୟର ଅର୍ଥ ସମ୍ପୂର୍ଣ୍ଣ ରୂପେ ପ୍ରକାଶ ପାଉଛି। ତ ଆମେ କ'ଣ ଜାଣିବା ଯେ ଯେଉଁ କ୍ରିୟାପଦ ଦ୍ୱାରା ବାକ୍ୟର ଅର୍ଥ ସମ୍ପୂର୍ଣ୍ଣ ହୁଏ ତାହା ସମାପିକା କ୍ରିୟା କହନ୍ତି। ବୁଝିଯାଇଛନ୍ତି ସମାପିକା କ୍ରିୟା କାହାକୁ କହନ୍ତି? ତ ନେକ୍ସଟ ଦେଖନ୍ତୁ ଅସମାପିକା କ୍ରିୟା। ଓକେ, ନେକ୍ସଟ ହେଉଛି ଅସମାପିକା କ୍ରିୟା। ତ ଏଇ ଉଦାହରଣ ଗୁଡ଼ାକ ଦେଖନ୍ତୁ ଯେ ବୁଢ଼ାଟି ଚାଲି ଚାଲି ହାଲିଆ ହୋଇଗଲାଣି, ତୁମେ ପଢ଼ିଲେ ଅନେକ କଥା ଜାଣିବ, ମୁଁ ଆସୁ ଆସୁ ବେଳ ହୋଇଗଲା। ଚତୁର୍ଥ ବାକ୍ୟ ଦେଖନ୍ତୁ, ନିଜେ ହସି ଦୁନିଆକୁ ହସାଅ। ତ ଏହି ବାକ୍ୟରେ ଦୁଇଟି କ୍ରିୟା ସାଧିତ ହେବାର ସୂଚାଉଛି। ହୋଇଗଲାଣି ଚାଲି ଚାଲି, ପଢ଼ିଲେ ଜାଣିବ, ଆସୁ ଆସୁ ହୋଇଗଲା, ନିଜେ ହସି ଦୁନିଆକୁ ହସ, ହସି ହସାଅ। ଯେଉଁ ପ୍ରଥମ କ୍ରିୟା, ଏ ପ୍ରଥମ କ୍ରିୟାକୁ ଦେଖନ୍ତୁ ଯେ ପ୍ରଥମେ ଘଟୁଥିବା କ୍ରିୟାଟି ଅସମାପିକା କ୍ରିୟାର ରୂପ ନିଏ। ତ ଡେଫିନେସନ୍ ଦେଖନ୍ତୁ ନିଶ୍ଚୟ ଭାବରେ ଯେ ଯେଉଁ କ୍ରିୟାପଦ ଦ୍ୱାରା ବାକ୍ୟର ଅର୍ଥ ଅସମ୍ପୂର୍ଣ୍ଣ ରହେ ତାହା ଅସମାପିକା କ୍ରିୟା। ତ ବୁଢ଼ାଟି ଚାଲି ଚାଲି, ଚାଲି ଚାଲି ପରେ କିଛି ବାକ୍ୟରେ କହିବାର ଅଛି, ଆଗକୁ କିଛି କହିବାର ଅଛି, ବୁଝିପାରିଲେ? ତ ଯେଉଁ କ୍ରିୟାପଦ ଦ୍ୱାରା ବାକ୍ୟର ଅର୍ଥ ଅସମ୍ପୂର୍ଣ୍ଣ ରହେ ତାହା ଅସମାପିକା କ୍ରିୟା କହନ୍ତି। ତ ଆପଣମାନେ ଭଲ ଭାବେ ଏ ବାକ୍ୟ ଗୁଡ଼ାକ ଦେଖନ୍ତୁ ଆଉ ଜାଣି ନିଅନ୍ତୁ ଡେଫିନେସନ୍ ସହିତ, ତା'ର ସଂଜ୍ଞା ସହିତ। ତ ଆଶା କରୁଛି ଏଇ କ୍ଲାସ୍ଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଏମିତି ଓଡ଼ିଆ ଗ୍ରାମାର ଜାଣିବା ପାଇଁ ମୋ ଚ୍ୟାନେଲ୍ ସହ ଯୋଡ଼ି ରୁହନ୍ତୁ। Do like, share and subscribe and never forget to click the bell icon for my new notification. Thank you very much for watching this video. Jai Hind.